ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସକାଳେ ଯେଉଁଭଳି ଭାବରେ ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନରତ ସୋନମ ୱାଙ୍ଗଚୁକ ଦୀର୍ଘ 21 ଦିନ ଧରି ଅନଶନରେ ଥିଲେ, ତାଙ୍କୁ ପୋଲିସ ଜବରଦସ୍ତି ଆଜି ପୋଲିସ ନେଇଯାଇଛି। ଏହାକୁ AIDSO ପକ୍ଷରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଏଠି ଦାବି କରୁଛୁ, ଯେଉଁ ଦାବି ନେଇକି ସେମାନଙ୍କର ଆନ୍ଦୋଳନ ଚାଲିଛି, ଛାତ୍ରଛାତ୍ରୀମାନେ ସେଇଟା ଆଜି ମଧ୍ୟ ଆନ୍ଦୋଳନ କରୁଛନ୍ତି, କଣ୍ଟିନ୍ୟୁ କରୁଛି, ସରକାର ତାଙ୍କ ସହିତ ସେଇ ଦାବି ନେଇ ଆଲୋଚନା କରୁ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦେବା ଦିଅନ୍ତୁ ଏବଂ NTAକୁ ବାତିଲ କରିବା ଦାବି ନେଇ ଆଜି ଆମେ AIDSO ପକ୍ଷରୁ କଟକ ଜିଲ୍ଲାରେ ମଧ୍ୟ ଏଠି ପ୍ରତିବାଦ ସଭା କରୁଛୁ।
ଦୀର୍ଘ 20 ଦିନ ଧରିକିରି ସୋନମ ୱାଙ୍ଗଚୁକଙ୍କ ସମେତ ଯେଉଁମାନେ ଅନଶନରେ ବସିଛନ୍ତି, ଗୋଟେ ସରକାର ସେମାନଙ୍କ ସହିତ ଯାଇ ସିଧାସଳଖ କଥାବାର୍ତ୍ତା ନ କରିବାଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଫାସିବାଦୀ ସରକାର ତାର ପରିଚୟ ଦେଇଛନ୍ତି। ଏବଂ ଆଜି ସକାଳୁ ସକାଳୁ ପୋଲିସ ଯେଉଁଭଳି ଭାବରେ ବଳ ପ୍ରୟୋଗ କରି ସୋନମ ୱାଙ୍ଗଚୁକଙ୍କୁ ଅନଶନରୁ ହସ୍ପିଟାଲକୁ ଉଠାଇ ନେଇଛି, ଏହାକୁ ଆମେ କଡ଼ା ଭାଷାରେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, NTAକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ ଏବଂ ସରକାର ତୁରନ୍ତ ଆସି ଅନଶନକାରୀଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ। ଏବଂ ଏହି ଦାବିରେ ଆସନ୍ତା 20 ଜୁଲାଇରେ ଯେଉଁ ପାର୍ଲାମେଣ୍ଟ ମାର୍ଚ୍ଚ ହେଉଛି, ତାକୁ ମଧ୍ୟ AIDSO ପକ୍ଷରୁ ସାରା ଦେଶରେ ଆମେ ସମର୍ଥନ ଦେଉଛୁ। ଆମେ ସେହି ପାର୍ଲାମେଣ୍ଟ ମାର୍ଚ୍ଚରେ ସାମିଲ ହେବୁ। ଆମେ ମଧ୍ୟ ଆଜି ସେହି ସମର୍ଥନରେ ଏଠି ସଭା କରୁଛୁ ଏବଂ ଏହି ଧାରଣା, ଏହି ଆନ୍ଦୋଳନ ସ୍ଥଳରୁ ଆମେ ଆପଣଙ୍କ ଜରିଆରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିବେଦନ କରୁଛୁ, ସମସ୍ତ ଶିକ୍ଷାବିତ୍ ଗାର୍ଡ଼ିଆନମାନଙ୍କୁ ନିବେଦନ କରୁଛୁ, ଆସନ୍ତା 20 ଜୁଲାଇ ତାରିଖ ଦିନ ସମସ୍ତେ ପାର୍ଲାମେଣ୍ଟ ଯିବା। ଯେଉଁମାନେ ନ ଯାଇପାରିବେ, ନିଜ ଅଞ୍ଚଳରେ, ନିଜ ସାହିରେ, ନିଜ ଛକରେ ସେଇ ଆନ୍ଦୋଳନ ସମର୍ଥନରେ ଆପଣମାନେ ରାଲି ବାହାର କରନ୍ତୁ, ସଭା କରନ୍ତୁ। ଏଇ ଯେଉଁ ରେଜଲ୍ଟ ବାହାରିଛି, ଏଇ ରେଜଲ୍ଟରେ ଯେ ମାନିପୁଲେସନ୍ ହେଇନାହିଁ, ଆମେ ତା ଗ୍ୟାରେଣ୍ଟି ଦେଇପାରିବା ନାହିଁ। କେଉଁ କାରଣ ପାଇଁ ନିଟ୍ର 23 ଲକ୍ଷ ପିଲା ଆଉ ଥରେ ପରୀକ୍ଷା ଦେଲେ, ସରକାର ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଖୋଳତାଡ଼ କରିପାରିଲେ ନାହିଁ, ଦୋଷୀକୁ ଧରିପାରିଲେ ନାହିଁ, ଦଣ୍ଡ ଦେଇପାରିଲେ ନାହିଁ। ଏବେ ଯେଉଁ ନିଟ୍ ରେଜଲ୍ଟ ବାହାରିଛି, ସିଏ ଯେ ଠିକ୍ ରେଜଲ୍ଟ ବାହାରିଛି, ତାର କ'ଣ ଗ୍ୟାରେଣ୍ଟି ଅଛି? ଏଣୁ ଏ ସରକାର ଅଗଣତାନ୍ତ୍ରିକ ସରକାର, ଛାତ୍ର ବିରୋଧୀ ସରକାର, ଶିକ୍ଷା ବିରୋଧୀ ସରକାର, ଗଣତନ୍ତ୍ର ବିରୋଧୀ ସରକାର, ଯୁବକ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଗଣତନ୍ତ୍ର ବିରୋଧ କରୁଥିବା ଏ ସରକାରକୁ ତୁରନ୍ତ ବରଖାସ୍ତ କରିବା ପାଇଁ ସାରା ଦେଶର ଛାତ୍ର ଛାତ୍ରୀ, ଯୁବକ, ସମସ୍ତ ସ୍ତରର ମଣିଷ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏକ ହେବା ପାଇଁ ଆମେ AIDSO ପକ୍ଷରୁ ଆହ୍ୱାନ କରୁଛୁ।